ବାଲେଶ୍ୱର କର୍ମଦାରେ ବ୍ୟାଙ୍କରୁ ଲୁଟ୍ ଅଭିଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦାରୁଆ ଶାଖାରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଗ୍ୟାସ୍ କଟର ସହାୟତାରେ ସଟର କାଟି ବ୍ୟାଙ୍କରେ ପଶିଥିଲେ ଦୁର୍ବୃତ୍ତ। ସିସିଟିଭିରେ କାର୍ଟୁନ ଘୋଡ଼ାଇ ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। କ'ଣ ଲୁଟ୍ କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ ସହିତ ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ବ୍ୟାଙ୍କରୁ ଲୁଟ୍ ହୋଇଛି ଅଭିଯୋଗ ଆସୁଛି, କ'ଣ ବର୍ତ୍ତମାନ ଦେଖୁଛନ୍ତି? କିଛି ତଦନ୍ତ ଆରମ୍ଭ ହେଲାଣି କି? କିଛି ଜଣାପଡ଼ୁଛି କି?
ନିଶ୍ଚିତ ଭାବରେ ଶକ୍ତି, ଯେଉଁ ରହିଛି ଦାରୁଆ ଶାଖା, ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେ ବ୍ୟାଙ୍କରୁ ବିଳମ୍ବିତ ରାତିରେ ଯେଉଁ ରହିଛି ତାର ତାଲା ଭାଙ୍ଗାଯାଇଛି ଏବଂ ସଟର ତାଡ଼ାଯାଇଛି ଏବଂ ତା ଭିତରୁ କିଛି ଲୁଟ୍ କରାଯାଇଥିବା ଯାହା ଅଭିଯୋଗ ହେଇଛି। ମୁଁ ପଛର ଦୃଶ୍ୟ ଦେଖେଇବି ଶକ୍ତି। ଇଏ ହେଉଛି ସେଇ ଯେଉଁ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦୃଶ୍ୟ ଦେଖନ୍ତୁ। ଏବଂ କୋମଳି ଭାବରେ ସଟରକୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ କଟର ମାଧ୍ୟମରେ, ଇଏ ଦେଖନ୍ତୁ, ସଟରକୁ ଗ୍ୟାସ୍ କଟର ଲଗାଯାଇଛି ଏବଂ ସଟରକୁ କଟାଯାଇଛି ଏବଂ ତାର ଯେଉଁ ସାମଗ୍ରୀ ରହିଛି ସେ ସବୁକୁ କଟାଯାଇଛି। ଏପଟେ ଦେଖିପାରୁଥିବେ ସାଇଡ୍ରେ କି ଯେଉଁ ତାଲା ରହିଛି, ସେ ତାଲାକୁ ସମ୍ପୂର୍ଣ୍ଣ ଭାବରେ କୋମଳ ଭାବରେ କଟାଯାଇଛି ଏବଂ କଟାଯାଇ ତାକୁ ଇଏ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ବା ପଶିବାକୁ ଭିତରକୁ ଚେଷ୍ଟା କରିଥିଲେ, ସେ ଦୁର୍ବୃତ୍ତମାନେ ଯେଉଁ ସିସିଟିଭି ରହିଛି, ସିସିଟିଭି କୁ କୋଉଭଳି ଭାବରେ କାର୍ଟୁନ ପ୍ରଥମେ ଘୋଡ଼େଇଛନ୍ତି ଏବଂ ସତର୍କତାର ସହିତ ତାପରେ ଯାଇକି ତାକୁ ତାଡ଼ିଛନ୍ତି। ଅନ୍ୟପଟେ ଯେଉଁ ଇଲେକ୍ଟ୍ରିକ ମେନ୍ ପାୱାର ରହିଛି ଭିତରକୁ, ସେ ଇଲେକ୍ଟ୍ରିକକୁ ପ୍ରଥମେ କଟାଯାଇଛି ଏବଂ କଟାଯାଇ ତାର କେବୁଲକୁ କଟାଯାଇଛି, କଟାଯାଇ ଭିତରକୁ ପଶିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଯଦିଓ କହିପାରିବା ଶକ୍ତି, ଯେଉଁ ବ୍ୟାଙ୍କରେ ରହିଛି, ଯେହେତୁ ଦୀର୍ଘ ଦିନ ଧରି ଏଇ ଦାରୁଆ ବ୍ୟାଙ୍କ ଦୀର୍ଘ ଦିନ ଧରି ଅନ୍ୟ ଜାଗାରୁ ଏଠାକୁ ଟ୍ରାନ୍ସଫର ହେବାର ଯେଉଁ ପ୍ରପୋଜାଲ ରହିଥିଲା, ତାକୁ ନେଇକି ଗ୍ରାମବାସୀମାନେ ବିରୋଧ କରିଥିଲେ ଏବଂ ଗ୍ରାମବାସୀମାନେ ବିରୋଧ କରିବା ସତ୍ତ୍ୱେ ବିଭିନ୍ନ ସମୟରେ ରାସ୍ତା ଅବରୋଧ କରିଥିଲେ ଯେ ସେ ସ୍ଥାନରୁ ଏ ସ୍ଥାନକୁ ବ୍ୟାଙ୍କ ନ ଆସୁ। କିନ୍ତୁ ଏବେ ଯେତେବେଳେ ବ୍ୟାଙ୍କଟି ଆସି ପହଞ୍ଚିଲା, ତାପରେ ବ୍ୟାଙ୍କରେ କି ଯେଉଁ ରହିଛି ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ମୁଁ ଦେଖେଇବି ଦୃଶ୍ୟ ଶକ୍ତି, ଯେଉଁ କମର୍ଦା ଥାନା ରହିଛି ଏବଂ ଜଳେଶ୍ୱର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ସଟର ଭିତରକୁ ଯେହେତୁ ପଶି ନାହାନ୍ତି, କେତେ ଟଙ୍କାର ଚୋରି ହେଇଛି ଆନୁମାନିକ କରାଯାଇ ନାହିଁ। ସାଇଣ୍ଟିଫିକ ଟିମ୍ ଆସୁଛି, ତାପରେ ହିଁ ଯାଇକି ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା। ସାର୍, କ'ଣ କହିବେ, କ'ଣ ଘଟଣା ପ୍ରକୃତରେ ରହିଛି? ବ୍ୟାଙ୍କ ଯେଉଁ ଚୋରି ହେଇଛି ବୋଲି ଗୋଟେ ଅଭିଯୋଗ ହେଉଛି, ପ୍ରକୃତରେ କ'ଣ ଘଟଣା ସାର୍?
ଆମେ ସକାଳୁ ଖବର ପାଇଲୁ ଯେ କି ଏଇ ଯେଉଁ ବେଣୁଦାକୁ PNB, Punjab national ବ୍ୟାଙ୍କର ଯେଉଁ ସିଫ୍ଟ ହେଇଛି, ତା ଦେହରେ ସଟର କଟା ହେଇଛି ବୋଲି ଆମେ ଆସି ପହଞ୍ଚିଛୁ। ସାଇଣ୍ଟିଫିକ୍ ଟିମ୍ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଡିଟେଲ ଇନଭେଷ୍ଟିଗେସନ ଉପରକୁ ଯିବୁ। ଯେ ବର୍ତ୍ତମାନ ଯାହା ଦେଖୁଛୁ, ସଟରଟା କଟା ହେଇକି ଓପନ୍ ହେଇଛି। ତାପରେ ଆମେ ଡିଟେଲ ତା ଭିତରକୁ ଗଲେ ଜାଣିବୁ କ'ଣ ହେଇଛି କ'ଣ ନାହିଁ।
ସାର୍, ଆଗରୁ ଏଇ ଯେଉଁ ଡିସ୍ପ୍ୟୁଟ୍ ଥିଲା, ତାକୁ ନେଇକି ବୋଧେ ଏସବୁ ହେଇଥାଇପାରେ କି? କିଛି ଗୋଟେ ଆନୁମାନ କରାଯାଉଛି କି?
ସେମିତି ଅନୁମାନ କରି କିଛି କହି ହୁଏନି। ଯେହେତୁ ଆମେ ପ୍ରାଥମିକ ସ୍ତରରେ ଅଛୁ, ଯେ ଦେଖୁଛୁ ଯେ କି ସଟରଟା କଟା ହେଇଛି, ସେ ଅନୁସାରେ ଆମେ ଡିଟେଲ ଇନଭେଷ୍ଟିଗେସନ ଉପରକୁ ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ।
ଶକ୍ତି, ଶୁଣୁଥିଲେ ଯେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଡିଟେଲ ଇନଭେଷ୍ଟିଗେସନ ଚାଲିଲା ପରେ ଜଣାପଡ଼ିବ ବ୍ୟାଙ୍କ ଭିତରେ କେତେ। ବ୍ୟାଙ୍କ ମ୍ୟାନେଜର ମଧ୍ୟ ଅଛନ୍ତି। ଆପଣ କାଲି କେତେବେଳେ ବ୍ୟାଙ୍କ ବନ୍ଦ ହେଇଥିଲା ଏବଂ କ'ଣ ଘଟଣା ଥିଲା? कहाँ जो बैंक कब बंद हुआ था कल ଏବଂ कितना रुपया था बैंक के अंदर जब चोरी हुआ? अभी सुबह जब आप लोग देखे तो क्या देखे?
वो रिवील नहीं कर सकते।
जी।
जितना अंदर में पैसा है वो रिवील नहीं कर सकते।
जी, कितना बाका बाकी कितना?
3 लाख।
3 ଲାଖ। ଶକ୍ତି, ଶୁଣୁଥିଲେ, ଯେହେତୁ ନୂଆ ଶାଖା ଏଠାରେ ଆରମ୍ଭ ହେଇଛି, ସେଥିପାଇଁ ପାଖାପାଖି 3 ଲକ୍ଷ ଟଙ୍କା, ଯେହେତୁ ନୂତନ ଏଠି ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୀର୍ଘ ଦିନ ଧରିକି ଡିସ୍ପ୍ୟୁଟ୍ ରହିଥିଲା, ସେ ଡିସ୍ପ୍ୟୁଟ୍ ପରେ ବର୍ତ୍ତମାନ ଏଠାକୁ ଯେହେତୁ ଟ୍ରାନ୍ସଫର ହେଇଛି, ସମ୍ପୂର୍ଣ୍ଣ ଜିନିଷ ଏଠାକୁ ଟ୍ରାନ୍ସଫର ହେଇପାରି ନାହିଁ ଏବଂ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତା ଟଙ୍କା ରହିଥିଲା। ଏବଂ ଯେହେତୁ ଚୋରି କିଛି ଦୁର୍ବୃତ୍ତମାନେ ଦେଖୁଥିଲେ ଯେଉଁ କୋଭଳି ଭାବରେ ସଟରକୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ କଟରରେ ପ୍ରଥମେ କାଟିଛନ୍ତି ଏବଂ ଇଲେକ୍ଟ୍ରିକ୍ ତାରକୁ କାଟିଛନ୍ତି, ଯେହେତୁ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରଥମେ ସିସିଟିଭି ଫୁଟେଜର ଯେଉଁ ରହିଛି କାର୍ଟୁନକୁ ମଧ୍ୟ ଘୋରିଛନ୍ତି ଶକ୍ତି।
ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା।